ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ, କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, କେତେ ଜୋରସେ ବର୍ଷା ହେଉଛି ଆଜି। ମୁଁ ଜାଣିପାରୁନି ଘରକୁ କେମିତି ଯିବୁ ଆମେ। ତ ଆମେ ଗୋଟେ ଜାଗାରେ ଏଇଠି ଅଟକି ଯାଇଛୁ। ଘରକୁ କେମିତି ପୁରା ଓଦା ଓଦା ହେଇକି ପହଞ୍ଚିଯିବୁ ବୋଧେ ଭାବୁଛୁ। ଦେଖିବା, ବର୍ଷା ଛାଡ଼ିଲେ ଯିବୁ। ଆମର ଏଇ ରୁମ୍ ପାଖରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଭଳିଆ କ'ଣ ଖୋଲିଛି। ମୁଁ ଅଫିସରୁ ଆସିକି ଜଷ୍ଟ ପହଞ୍ଚିଲି, ପୁରା ଟାୟାର୍ଡ। ଷ୍ଟିଲ୍ ମୁଁ ଚାହୁଁଛି କି ଦେଖିବାକୁ ସେଟା ଆକ୍ଚୁଆଲି କ'ଣ, ସେଠି କ'ଣ କ'ଣ ମିଳୁଛି। ଆଜି ଯେହେତୁ ନୂଆ ଫାର୍ଷ୍ଟ ଡେ, ମେ ବି ଭଲ ଭଲ ଆଇଟମ୍ ଥିବ କି କ'ଣ, ସେଥିପାଇଁ ଆମେ ଚାଲି ଚାଲି ଯାଉଛୁ। ପୁରା ତଳେ କୋଉ ଜାଗାରେ ଅଛି, କେମିତି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ। ଦେଖିବା ଟେଷ୍ଟ କେମିତି ଯିବା। ଏଇଠି ଦେଖନ୍ତୁ, ଆମର କେଉଁଠି ମାନେ ଆମର ହେଇଛି ଏଇଟା ଟିଫିନ୍, ଆଶା ଟିଫିନ୍। ତ ଚାଲନ୍ତୁ ଯିବା ଭିତରକୁ। ଏଇଠି ଦେଖନ୍ତୁ, ନୂଆରେ ଖୋଲିଛି ପୁରା ରୁମ୍ ପାଖରେ। ଆଉ ଉପରଟା ହୋଟେଲ ଆଉ ତଳଟା ଆଜି ଇନାଗ୍ରେସନ୍ ହେଇଛି ଖାଇବା ପାଇଁ। South Indian food I guess. ସେଇଟା ଓନ୍ଲି ଭେଜି, ମାନେ ଭେଜ୍ ହିଁ ଥିବ, ବଟ୍ ଗଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ। ଦେଖନ୍ତୁ, ଆଜି ଫୁଲ ଫୁଲ ଟଙ୍ଗା ହେଇଛି। ଆସିଆନା, ଆସିଆନା, ତା ନାଁ ହେଲା ଆସିଆନା। ତ ଏଇଠି ବସିବା ପାଇଁ ସିଟ୍ କରିଦେଇଛନ୍ତି। କେତେ ସାରା ଲୋକ ଦେଖିପାରୁଛନ୍ତି ତ? ଏଇଠୁ ଜାଣିପାରୁଥିବେ କି ରାମେଶ୍ୱରମ ପରିକା ଏଇଠି ବି ଗୋଟେ ହୋଟେଲ ଅଛି, ଯୋଉଟାକି ବହୁତ ସାରା ଭିଡ଼ ରହୁଛି। ଆଉ ଏଇଟା ବାଙ୍ଗାଲୋରର କୁନ୍ଦନାହଲ୍ଲିରେ ଅଛି। ଏଇଠି ଦେଖନ୍ତୁ, କେତେ ସାରା ମେନୁ ଅଛି, ମାନେ ବହୁତ ସାରା ସେମାନଙ୍କର ଭେରାଇଟିଜ୍ ଅଛି। ଆଉ ସେମିତି ପ୍ରାଇସ୍ ବି ଆପଣ ଯଦି ଦେଖିବେ, ପ୍ରାଇସ୍ ବି ଠିକ୍ଠାକ୍ ଅଛି। ତ ଆମେ ଅର୍ଡ଼ର କରିଦେଇଥିଲୁ ଗୋଟେ ମସଲା ଦୋସା ଆଉ ଗୋଟେ ଗୋବି ମଞ୍ଚୁରିଆନ୍। ମସଲା ଦୋସାର ପ୍ରାଇସ୍ ହେଲା 45 ରୁପିଜ୍, ଗୋବି ମଞ୍ଚୁରିଆନ୍ ଥିଲା 85 ରୁପିଜ୍। ତ ଏ ଖାଇବାର ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ଆପଣମାନେ ଯଦି କେବେ ଚାହୁଁଛନ୍ତି ଟ୍ରାଏ କରିବାକୁ, ତ ଆପଣ ଆସିପାରିବେ। ଯେମିତିକି କହିଥିଲି, ଏଇଟା ଗୋଟେ ଭେଜ୍ ଥିଲା। ତ ଆମେ ଏବେ ବାହାରି ଯାଇଛୁ ଏଇଠି ଆମେ ଆଙ୍କ ସାଙ୍ଗ ଘରକୁ, କାହିଁକି ନା ବହୁତ ଦିନ ପରେ ଗେଟ୍ ଟୁଗେଦର ହେବାର ଥିଲା। ତ ଆମେ ଏବେ ବାହାରି ଯାଇଛୁ, ଆମେ ସ୍କୁଟିରେ ଯାଉଛୁ। ତାଙ୍କ ସାଙ୍ଗ ଯେଉଁ ହ୍ୱାଇଟ୍ ଫିଲ୍ଡରେ ରହୁଛନ୍ତି, ସିତୁନ ଭାଇଙ୍କ ଘରକୁ ଆମେ ଯାଉଛୁ। ଏଇଠି ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ପହଞ୍ଚୁ ପହଞ୍ଚୁ ଆମର ଏଇଠି ଖାଇବା ପୁରା ରେଡ଼ି ହେଇଯାଇଛି। ପ୍ରଥମେ ଆସିକି ଆମେ ତ ଆଇସ୍କ୍ରିମ୍ ଖାଇ ଦେଇଛି, କିନ୍ତୁ ଆଇସ୍କ୍ରିମ୍ର ଭିଡ଼ିଓ ନେଇପାରିଲିନି। ତ ଏଇଠି ଦେଖନ୍ତୁ, ଆମେ ଖାଇସାରିଲୁଣି। ତାଙ୍କର ଘରଟା ଦେଖନ୍ତୁ, ଏଇଟା ତାଙ୍କର ନିଜ ଘର। ତ ଆମେ ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାଙ୍କ ଘର ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେ କେତେ ସୁନ୍ଦର ସେ ପୁରା ମାନେ ଇଣ୍ଟେରିୟର ଡେକୋରେଟ୍ କରିକି ରଖିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ସୋସାଇଟି ରହୁଛନ୍ତି, ବହୁତ ହି ଭଲ ଲାଗୁଥିଲା। ଏଇଠି ଦେଖନ୍ତୁ, ଆମର ପଳେଇ ଆସିଥିଲା ଖାଇବା।
ଧରି ଖାଇବୁ ତ? ଧରି ଖାଇବୁ ତ?
ଇଏ ହେଲା ଅମିତ ଭାଇ।
ନେକ୍ସଟ କିଏ କିଏ? ନେକ୍ସଟ କିଏ? ସାଇ ଭୋକ କି? ସାଇ ପୁରା ଓ ଭୋକ କରି ପେଟରେ ହାତ ମାରିଲାଣି ଦୁଇଥର।
ସେଇଟା କହିବା କ'ଣ ଦରକାର ଥିଲା? ମୁଁ ତ ଅଡ଼ିଓ ପକେଇ ଦେଇଥାନ୍ତି ନା।
ଗୀତ ପକେଇ।
ହଁ, ସେଇଆ
ଓ।
ମସ୍ତି ମସ୍ତି ଚାଲିଛି ଆମର ଏଠି। ଆମର ଏଠି ଖାଇବା ଚାଲିଛି। ଏଠି ଦେଖନ୍ତୁ, ଅମିତ ଭାଇ ଖାଇବା ବାଢ଼ୁଛନ୍ତି। ସମସ୍ତେ ଏଠି ବସିଛନ୍ତି। ଏତିକିରେ ଆମର ଖାଇବା ସରିନି। ଆମେ ଏଠି ପୁଣି ପଳେଇ ଆସିଛୁ ପୋଲାର ବିୟରରେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ସମସ୍ତେ ଆସିଯାଇଛୁ, କାହିଁକିନା ସମସ୍ତଙ୍କର ଡିମାଣ୍ଡ ଥିଲା କି ଲାଷ୍ଟରେ ଆଇସ୍କ୍ରିମ୍ ଖାଇକି ଘରକୁ ଯିବୁ। ନିଦ ବି ଟିକେ ଟିକେ ଲାଗିଲାଣି, ବଟ୍ ଆମେ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ପଳେଇ ଆସିଛୁ ସମସ୍ତେ। ଏଇଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଡାକୁଛି, ଜଲ୍ଦି ଆସ, ଜଲ୍ଦି ଆସ। ତ ଆମେ ଏଇଠି ଯେ ଯାହାର ସମସ୍ତେ ଅର୍ଡ଼ର କରିଦେଇଥିଲୁ, ଗୋଟେ ଫ୍ୟାମିଲି ପ୍ୟାକ୍ ବି ଅର୍ଡ଼ର କରିଥିଲୁ। ଏଇଠି ବହୁତ ସାରା ଭେରାଇଟିଜ୍ର ଆଇସ୍କ୍ରିମ୍ ଅଛି। ଆଉ ମୁଁ ଶୁଣିଛି କି ମାନେ ୟାର ଆଇସ୍କ୍ରିମ୍ ବହୁତ ଭଲ ମିଳେ, କିନ୍ତୁ କେବେ ଟ୍ରାଏ କରିନଥିଲି। ତ ଆମେ ସମସ୍ତେ ଏଇଠି ଆଜି ଆସିଯାଇଛୁ ଆଇସ୍କ୍ରିମ୍ ଖାଇବା ପାଇଁ। ବହୁତ ରାତି ହେଇଗଲାଣି, ଲେଟ୍ ନାଇଟ୍ରେ ଆସିଛୁ। ଆଉ ଆମେ ଯାଇକି ଅର୍ଡ଼ର ବି କରିଦେଲୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ thank you so much. ଆଉ କେମିତି ଲାଗିଲା ଭିଡ଼ିଓରେ, ତାହେଲେ କମେଣ୍ଟରେ ନିହାତି ଜଣେଇବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ, ତବ ତକ୍ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।